ସେ ଆଜ୍ଞା 7 ମାସ ହେଲା ଯାଇଥିଲେ ତାଙ୍କ ସାଙ୍ଗରେ। ସେ ସେଇଠି ଇଞ୍ଜିନିୟର ଅଛନ୍ତି ଯଶୀପୁରରେ, ତାଙ୍କ ସାଙ୍ଗରେ ସେ କ୍ୱାର୍ଟରରେ ରହୁଥିଲେ। ମୁଁ ତାଙ୍କ ଘରେ କାମ କରେ, ସେ ସେଇଠି ତାଙ୍କ ସାଙ୍ଗରେ ରହୁଥିଲେ। ତାଙ୍କର ସେଇଠି କ'ଣ କଣ୍ଟ୍ରାକ୍ଟର ଇଞ୍ଜିନିୟର ଭିତରେ ତାଙ୍କର ଝଗଡ଼ା ଥିଲା। ତ ସାର୍ ପୁରା ଦୁର୍ବଳ ଲୋକ, ମାନେ ବୟସ୍କ ଲୋକ। ଇଏ ଆଉ ସାର୍ ଆଉ ମ୍ୟାଡ଼ାମ ରୁହନ୍ତି ସେ କ୍ୱାର୍ଟର ଭିତରେ, ଆଉ କେହି ରୁହନ୍ତିନି। ତ ସେ ସାର୍ଙ୍କୁ ଆଟାକ୍ କରିଥିଲେ 20 ଦିନ ତଳେ। ଆଟାକ୍ କରିଥିଲେ ଯେତେବେଳେ ଇଏ ବାହାରିଥିଲେ, ଯେତେବେଳେ ତାଙ୍କୁ ବହୁତ ବାଡ଼ା ପିଟା କରିଥିଲେ। ତ ଇଏ ପଢୁଆ ଅଷ୍ଟମୀ ଆଗ ଦିନ ଆସିଥିଲେ ଘରକୁ, କହିଲେ ମୁଁ ଆଉ ଯିବିନି। ମୁଁ କହିଲି ହଉ ଠିକ୍ ଅଛି, ଆମର ଯିବା ଦରକାର ନାହିଁ ସେ ଜାଗାକୁ, ସେଟା ମାନେ ଆଦିବାସୀ ଏରିଆ। ମୁଁ କହିଲି ସେଠି କହିଲା ମାନେ ମାରିକି ପକେଇଦେବେ, ଆପଣ ତୁମେ ଯାଉନି। ମୁଁ ଆଙ୍କୁ ମନା କରିଥିଲି ଯାଉନି, ସିଏ ବି ହଉ କହିଥିଲା, କହିଲେ ମୁଁ ଯିବିନି ଆଉ କହିଥିଲେ। କିନ୍ତୁ ସାର୍ ଆମ ଘରକୁ ଯାଇକି ମୋତେ କହିଲେ, ରୀନା ତୁ ଏଇ ସରକାର ଛାଡ଼, ମୋର ଆଉ 2 ମାସ ପରେ ଟ୍ରାନ୍ସଫର ହେଇଯିବ ଭୁବନେଶ୍ୱର, ତୁ ଛାଡ଼, ତାର ଯାହା ହବ ମୁଁ ତୋତେ ଦାୟିତ୍ୱ ନେବି ମୁଁ, ଆଉ ତୁ ଏଇ ସରକାର ଛାଡ଼ିଦେ, ଆଉ ଟ୍ରାନ୍ସଫର ହେଇଗଲେ ତ ଆମେ ଏଇଠି ଭୁବନେଶ୍ୱରରେ ରହିବା, ଆଉ ତ ଯିବା ଦରକାର ନାହିଁ, ମୁଁ ତୁ ତାକୁ ମୋତେ ମୋ ସାଙ୍ଗରେ ଛାଡ଼ କହିକି ଆଜ୍ଞା ସେ ଆମ ଘରୁ ମୋତେ ନେଇକି ଯାଇଥିଲେ ଆଜ୍ଞା। ଆଉ ମୁଁ ତାପରେ ଜାଣିନି। ତାପରେ ଶୁକ୍ରବାର ଦିନ ସକାଳେ ସେ 6ଟା ବେଳେ ଫୋନ୍ କରିଥିଲେ, ମୋ ସାଙ୍ଗେ କଥା ହେଇଥିଲେ, ଛୁଆମାନଙ୍କ ସାଙ୍ଗେ କଥା ହେଇଥିଲେ। ତାପରେ ଦିନ ସାରା ଆଜ୍ଞା ଫୋନ୍ କରୁଛି, କେହି ଫୋନ୍ ଉଠଉନାହାନ୍ତି। ରାତି 8ଟା ବେଳେ ଆଜ୍ଞା ମୁଁ ଯେତେବେଳେ ତାଙ୍କ ମ୍ୟାଡ଼ାମକୁ ଫୋନ୍ କଲି, ମୁଁ କହିଲି ମା ଆଉ କ'ଣ ତାଙ୍କ ଫୋନ୍ ଲାଗୁନି? ନା ଏମିତି ଏମିତି ଘଟଣା ହେଇଛି, ତୁ ବ୍ୟସ୍ତ ହନି, ସେ ହୋସରେ ଅଛି, କଥା ହଉଛି, ସବୁ ହଉଛି, ଟିକେ ମାଡ଼ ହେଇଯାଇଛି, ଇଏ କରୁଛି, ଆଉ କହୁନାହାନ୍ତି ଏତେ ସିରିୟସ୍ ହେଇଛି। ତାପରେ ମୋ ଭାଇକୁ ମୁଁ ଫୋନ୍ କଲି ବାରିପଦା, ସିଏ ଆସିକି ତାକୁ କେଉଁଝରରୁ ନେଇକି କଟକ ଆସିଲା। ସେତେବେଳେ ଆଜ୍ଞା ତା ପାଖରେ କେହି ନଥିଲେ। ଡାକ୍ତର କହିଲା, କେଉଁଝର ଡାକ୍ତର କହିଲା ମୁଁ ରାତି 8ଟାରୁ ରେଫର କଲିଣି କଟକକୁ, କିନ୍ତୁ ପେସେଣ୍ଟ ପାଖରେ କେହି ନାହାନ୍ତି। ଯଦି ଟାଇମରେ ଆସିଥାନ୍ତା ଆଜି ମୋ ମଣିଷ ବଞ୍ଚି ଯାଇଥାନ୍ତା। ଯେହେତୁ ଅବହେଳା ହେଇଗଲା ବୋଲି ମୋ ଆଜ୍ଞା ମୋ ମଣିଷ ବଞ୍ଚି ପାରିଲାନି। ମୁଁ କଣ କରିବି ଆଜ୍ଞା? ମୁଁ ଗରିବ ଲୋକ, ମୁଁ କଣ କରିବି ଆଜ୍ଞା?
ଆଜ୍ଞା, ସିଏ ବି ପ୍ରଥମରୁ ଅଛି ପାଣି।